ଆନ୍ଧ୍ର ସୀମାରେ ଥିବା ଗଜପତି ଜିଲ୍ଲାର ବିବାଦୀୟ ମାଣିକପାଟଣା ଅଞ୍ଚଳରେ ପହଞ୍ଚିଛନ୍ତି ବିଜେପି ପ୍ରତିନିଧି ଦଳ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଗସ୍ତ କରିଛି ପ୍ରତିନିଧି ଦଳ। ଏ ପ୍ରତିନିଧି ଦଳରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ବିଜେପି ନେତା ଭୃଗୁ ବକ୍ସିପାତ୍ର ଏବଂ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ପ୍ରମୁଖ ସାମିଲ ଅଛନ୍ତି। ସେଠାରେ ପହଞ୍ଚି ଏହି ପ୍ରତିନିଧି ଦଳ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବଡ଼ ପଞ୍ଚାୟତର ମାଣିକପାଟଣା, ଗୁଡ଼ିଖୁଡ଼ି, ମାଧିଆଖୋଲ, ବୁରୁସିଙ୍ଗି, ଅମରସିରିଙ୍ଗି ଏବଂ ଆଖଡ଼ା ଆଦି 6ଟି ଗାଁରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ କରିବା ପାଇଁ ଷଡ଼ଯନ୍ତ୍ର କରିଛି। ବିଜେପି ପ୍ରତିନିଧି ଦଳ ଗାଁରେ ପହଞ୍ଚିବା ସମୟରେ ଆନ୍ଧ୍ର ପ୍ରଶାସନର କିଛି ଅଧିକାରୀ ମାଣିକପାଟଣା ଗାଁରେ ପହଞ୍ଚିଥିଲେ। ତେବେ ସେମାନଙ୍କ ସହିତ ପ୍ରତିନିଧି ଦଳ ଆଲୋଚନା କରି ଯୁଗ୍ମ ସର୍ଭେ ମ୍ୟାପ୍ ମାଗିଥିଲେ। ଏହି ମ୍ୟାପ୍କୁ ଓଡ଼ିଶାର ଅଧିକାରୀ ଦେଖାଇଥିବା ବେଳେ ଆନ୍ଧ୍ରପ୍ରଦେଶର ଅଧିକାରୀ ଏହାକୁ ନ ଦେଖାଇପାରି ପଛଘୁଞ୍ଚା ଦେଇ ଘଟଣାସ୍ଥଳରୁ ଫେରିଯାଇଥିଲେ।
ଏଠି ସରକାର ନାହାନ୍ତି, ଏଠି ଆନ୍ଧ୍ର ପ୍ରଶାସନ ଆସିକି ସବ୍ କଲେକ୍ଟର, ଡିଏସ୍ପି, ତାଙ୍କର ତହସିଲଦାର ସବୁ ଆସିକି ବସିକି ଲୋକଙ୍କୁ ପ୍ରଭାବିତ କରୁଛନ୍ତି। ଆମେ ଆସିଲା ପରେ ତର୍କ ପରେ ଛତ୍ରଭଙ୍ଗ ଦେଇ ଚାଲିଲେ, ପଳେଇଲେ। ତ ଏ ଯୋଉ ଦେଖୁଛୁ ଆମେ ଲୋକ କୋଉଠି ନା କୋଉଠି, ଏ ଲୋକ ଆମର ମାଣିକପାଟଣା ଲୋକ ଆମର, ଏ ଲୋକ ଭାବାଗତ ସହିତ ଆମର ସମ୍ପର୍କ। ଏଠି ଅଣଦେଖା କରାଯାଉଛି। ଲୋକଙ୍କର ତିତିଲି ସରିଲାଣି, ତିତିଲି ପରେ ଆଜି ଆଖିରେ ଦେଖୁଛୁ ତିତିଲି ଯିବାର 2 ବର୍ଷ ପୁରିଗଲାଣି। ଏଠି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମ କାଲିଠୁ ଆରମ୍ଭ ହେଇଛି, 2 ଦିନ ହେଇଗଲା। ଏଠି ମୌଳିକ ସୁବିଧା ଲୋକ ପାଇନାହାନ୍ତି।
ନାଇଁ, ସେମାନଙ୍କୁ ଆମେ ବୁଝେଇଲା ପରେ ସେମାନେ ଦେଖିଲେ ଯେ ତାଙ୍କର ପାଖରେ ଅଥେଣ୍ଟିକ୍ ଡକୁମେଣ୍ଟ ନାହିଁ। ଆମ ପାଖରେ ଜଏଣ୍ଟ ଭେରିଫିକେସନ ମ୍ୟାପ୍ ଅଛି, ବର୍ଡର ମ୍ୟାପ୍ ଅଛି, ତେଣୁ ସେମାନେ ବୁଝିକି ପଳେଇଲେ।
ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ପାଇଁ କ'ଣ?
ଏ ସମାଧାନ ପାଇଁ ମୁଁ 3 ଦିନ ହେଲା ବୁଲୁଛି, କୋଟିଆ ଠାରୁ ଆରମ୍ଭ କରି ସବୁ ଜାଗା ବୁଲୁଛି। ଆଉ ପାତ୍ରପୁର ପଞ୍ଚାୟତ ମଧ୍ୟ ଯାଇକି ଦେଖିକି ମୁଁ ଯିବି। ରାଜ୍ୟ ସରକାର ସାଙ୍ଗରେ ଆଲୋଚନା କରି ଭବିଷ୍ୟତରେ ଯେଭଳି ଭାବରେ ଏ ଅସୁବିଧା ନ ହେବ ତାରି ପାଇଁ ଯୋଜନା।
ଏଠି ଡାକ୍ତରଖାନା ନାହିଁ, ଏଠି ରାସ୍ତାର ଅବ୍ୟବସ୍ଥା, ଏଠି ଟେଲିଫୋନର ବ୍ୟବସ୍ଥା ନାହିଁ, ଏଠି ସ୍କୁଲର ବ୍ୟବସ୍ଥା ନାହିଁ, ଏଠି ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ। ଯୋଉଠି ଅବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଅଛି, ସାଧାରଣ ଲୋକ ନ ବୁଝି ନ ଜାଣି ଅନ୍ୟ ରାଜ୍ୟର ଯୋଉ ରାଜ୍ୟର ସୁଯୋଗ ମିଳୁଛି, ପାଖରେ ଅଛି, ଯାତାୟାତର ସୁବିଧା ଅଛି, ସେଇଠିକି ପଳେଇ ଯାଉଛନ୍ତି। ତେଣୁ ଆମର ବିଶେଷ ଅନୁରୋଧ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଯେ ଦୟାପୂର୍ବକ ଅନ୍ତତଃ ଏବେ ନିଦ ଭାଙ୍ଗୁ, ଏଠିକାର ପ୍ରଶାସନିକ ବ୍ୟବସ୍ଥାକୁ ଆକ୍ଟିଭେଟ୍ କରାଯାଉ।
ଆମର ଯେଉଁ ଦୁଇଟି ଆମର ଗଜପତି ଜିଲ୍ଲାରେ ଆନ୍ଧ୍ରରେ ପଞ୍ଚାୟତ ଇଲେକ୍ସନରେ ପକାଇଥିଲେ, ଆମେ ସେମାନଙ୍କୁ ୱିଡ୍ର କରିବାରେ ସକ୍ସେସଫୁଲ୍ ହେଇଛୁ ଏବଂ ଆମର ଏଠି 3ଟା ଟିମ୍ ଲଗାତାର ଭାବେ ବୁଲୁଛନ୍ତି। ଆମର ଇଣ୍ଟରଭେନସନ୍ ଦେଖି ଆନ୍ଧ୍ରାବାଲା ତାଙ୍କର କିଛି ଅଫିସରଙ୍କୁ ପଠାଇଥିଲେ, ସେମାନେ ବି ଆସିକିରି ବାରମ୍ବାର ଏଠିକି ଇଣ୍ଟରଫିୟର କରୁଛନ୍ତି। ଲୋକମାନଙ୍କର ଯାହା ଅଭାବ ଅସୁବିଧା ଅଛି ଆମେ ଟିପିକି ନେଇଛୁ, ତା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ବି ହେଇଗଲାଣି। ଆଉ ଆମକୁ ଭୋଟ କାର୍ଡ଼ କିପରି ମିଳିଗଲା ଆମେ ତାର ବି ଏନକ୍ୱାରି କରିବୁ। ଯେହେତୁ ସେମାନେ ଆମର ଲାଷ୍ଟ 50 ବର୍ଷ ହେଲା ସେମାନେ ଆମର ଭୋଟର ଲିଷ୍ଟ ଅଛନ୍ତି, ଦୁଇ ଦୁଇଟା ଭୋଟର କାର୍ଡ଼ କେମିତି ହେଲା ତାଙ୍କ ବିଏଲ୍କୁ ଆମେ ନୋଟିସ୍ କରିବୁ। ଏସବୁ ଜିନିଷ ଚାଲିବ।